ଏମିତି ଏକ ନିଆରା ବିତର୍କ ପାଇଁ ଆମେ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛୁ ଆପଣଙ୍କ ସହିତ। ଗୋଟିଏ ପଟେ ସ୍କ୍ରିନ୍ରେ ଚାଲିଛି ବାବୁସାନଙ୍କ ସମ୍ପର୍କିତ ଖବର, ଆଉ ଗୋଟିଏ ପଟେ ଏ ବିତର୍କକୁ ଆରମ୍ଭ କରିବା। ଆମ ସହିତ ଏ ବିତର୍କରେ ଗୋଟିଏ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ପରିଚୟର ବିଶେଷ ଆବଶ୍ୟକତା ନାହିଁ, ବରିଷ୍ଠ ସାମ୍ବାଦିକ। ଆମ ସହିତ କାର୍ତ୍ତିକ ସାହୁ ଯୋଡ଼ି ହୋଇଛନ୍ତି, ଯିଏ ଜଣେ ସମାଜସେବୀ ଭାବରେ ବେଶ ନାଁ କରିଛନ୍ତି। ଆମ ସହିତ ସୁବ୍ରତ ନାୟକ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଏମାନେ ରହୁଛନ୍ତି ଗୋଟିଏ ପକ୍ଷରେ। ଆଉ ଗୋଟିଏ ପକ୍ଷରେ ଅଛନ୍ତି ଆମ ଟିମ୍, ଯେଉଁ ଟିମ୍ରେ ଅଛନ୍ତି ଆମର ଭବାନୀ ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ମୋ ସହଯୋଗୀ ସୌମ୍ୟ ଆଉ ଲିପି। ବିତର୍କ ଆରମ୍ଭ କରିବା। ଶ୍ରୀଯୁକ୍ତ ଦାସ, ଯେଉଁ ଖବର ଆମେ ଦେଖାଉଛୁ ଲଗାତାର ଭାବରେ, କେବଳ ଆମେ ନୁହେଁ, ସବୁ ଚ୍ୟାନେଲ ଦେଖାଉଛି, ଗତ 4-5 ଦିନ ଧରି ଖବରର ଶିରୋନାମାରେ ରହୁଛି, ଘଣ୍ଟା ଘଣ୍ଟା ଧରି ଆମେ ଦେଖାଉଛୁ, ଏ ଖବର ଦେଖାଇବା କଥା କି ନାହିଁ? ଆପଣଙ୍କର ଦୀର୍ଘ ଅଭିଜ୍ଞତା କ'ଣ କହୁଛି?
ନିକଟରେ ଭାରତବର୍ଷର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମିଡ଼ିଆ ସମ୍ପର୍କରେ ଅତ୍ୟନ୍ତ ଗୋଟିଏ ବୟାନ ଦେଇଥିଲେ ଯେ ମିଡ଼ିଆ କ'ଣ କରୁଛି ବର୍ତ୍ତମାନ। ସେ କହିଲେ ମିଡ଼ିଆ ବସ୍ତୁତ ଦେଶରେ ଯେଉଁ ଧର୍ମ କରୁଛି, ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ସଂକ୍ରାନ୍ତରେ କହିଲେ ପ୍ରିଣ୍ଟ ମିଡ଼ିଆର ଟିକେ ଅଛି, ତାଙ୍କର ଆକାଉଣ୍ଟେବିଲିଟି ଅଛି। ଆଉ ଏମାନେ କ'ଣ କରୁଛନ୍ତି? ଏମାନେ କଙ୍ଗାରୁ କୋର୍ଟ ଚଲାଉଛନ୍ତି, ଏମାନେ କୌଣସି ଆକାଉଣ୍ଟେବିଲିଟି ନାହିଁ, ଏମାନେ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆପଣ ଚିଫ୍ ଜଷ୍ଟିସଙ୍କର ପୁରା ମନ୍ତବ୍ୟଟି ମିଡ଼ିଆ ଉପରେ ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କର ଏଇ ଯେଉଁ ବାବୁସାନ ସଂକ୍ରାନ୍ତୀୟ ଯାହା ଚାଲିଛି ଓଡ଼ିଶାରେ, କେତେ ଗୁଡ଼ିଏ ଘଟଣା ଆ ପୂର୍ବରୁ ଚାଲିଥିଲା, ବଳକ ଚାଲିଥିଲା, ତପସ୍ୱିନୀ କଥା ଚାଲିଥିଲା। ଆପଣ ତାଙ୍କ ବକ୍ତବ୍ୟ ଯାହା କହୁଛି ଏଇଟା ଫିଟିଂ କରୁଛି ଏଠିକି। ଆପଣ ଦେଖନ୍ତୁ, ଆପଣ ଗତ ଶନିବାରଠୁ ଆଜି ଶନିବାର, ଗତ 7 ଦିନ ହେଲା ଏ ଖବର ଚାଲିଛି। ଏ ଖବର କ'ଣ ଖବର? ବାବୁସାନ ଅଲିଉଡ଼ର ଜଣେ ଆଇକନିକ୍ ଫିଗର ହିସାବରେ ଆପଣ ନେଇପାରିବେ, ଜଣେ ଷ୍ଟାର ଯାହାର କି ମଦର ବି ଜଣେ ଜଣାଶୁଣା ଅଭିନେତ୍ରୀ, ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କ ବାପା ବି ଠିକ୍ ଅଛି ପରିବାର ଦୃଷ୍ଟିରୁ। କିନ୍ତୁ ଯେଉଁଭଳି ଭାବରେ ଗଲା 7 ଦିନ ହେଲା ଆମେ ଦେଖୁଛୁ, ଏପରିକି ଥାନାରେ ମୁଁ କଙ୍ଗାରୁ କୋର୍ଟ ଯେଉଁ କହିଲେ ମିଛ କହିନାହାନ୍ତି। ଆପଣ ବି ଏଠି କଙ୍ଗାରୁ କୋର୍ଟ କରୁଛନ୍ତି। ଆପଣ ସେଠି କହୁଛନ୍ତି ସେ ଥାନାବାଲା କ'ଣ ପଚାରିବ, ଥାନାବାଲା କ'ଣ ପଚାରିବା ଉଚିତ, କୋର୍ଟରେ କ'ଣ ହେବ, କୋର୍ଟରେ ମାନେ ଆପଣ ସବୁ ମାନେ ସେଇ ଯେଉଁ କଥା କହିଛନ୍ତି ବିଜୟ କହିଛନ୍ତି ପୁରା ଫିଟିଂ କରୁଛି ଆପଣଙ୍କ ଏଣ୍ଟାୟାର ଡିସ୍କସନକୁ।
ତ ଆପଣ ଗୋଟିଏ କଥା କହୁଛନ୍ତି ଯେ ବାବୁସାନଙ୍କ ସମ୍ପର୍କରେ ଏତେ ଖବର ଦେଖାଇବା କଥା ନୁହେଁ।
ନାଇଁ, ଯେଭଳି ଭାବରେ ଦେଖାହେଉଛି କ'ଣ ତାର ମାନେ ହେଉଛି, ତାର ଅର୍ଥ କ'ଣ ହେଉଛି, ଆପଣ କ'ଣ ମିନ୍ କରୁଛି? ଠିକ୍ ଅଛି, ତାଙ୍କ ବିଷୟରେ ଖବର ହେଇପାରେ, ମୁଁ କହିଲି ଆଜ୍ଞା କିଏ ଦେଖାଯିବ ତାଙ୍କ ବିଷୟରେ କିଛି, କିନ୍ତୁ କ'ଣ ଆମେ ଯେଉଁଟା ଦେଖୁଛୁ ସେଇଟା ଦେଖିବା ଉଚିତ କି ବା ଦେଖିବାର କିଛି ମାନେ ଅଛି କି? ଆପଣ କଙ୍ଗାରୁ କୋର୍ଟ ନାଇଁ, ଆଉ ଗୋଟେ ଦ୍ୱିତୀୟ ବହୁତ ବଡ଼ କଥା, ଏବଂ ସେ କହିଛନ୍ତି ପ୍ରିଣ୍ଟ ମିଡ଼ିଆ। ଆପଣ ଦେଖନ୍ତୁ, ଆପଣଙ୍କର ଏଇ କନକର ସମ୍ବାଦ ଅଛି, ଆପଣ ଦେଖନ୍ତୁ ସମ୍ବାଦ ଗୋଟାଏ ଓଡ଼ିଶାରେ ପୁରା ନୂଆ ଅଧ୍ୟାୟ ଆରମ୍ଭ କରିଛି। ମୁଁ ତ ବହୁତ ଧନ୍ୟବାଦ ଦେଉଛି ସମ୍ବାଦକୁ, ସେଇଟା ପୁନଃ ପୃଥିବୀ। ଆପଣ ଦେଖନ୍ତୁ ସିରିଆଲଟା ସେଇଟା କେମିତି କରୁଛନ୍ତି, କେଉଁ ଓଡ଼ିଶାର ଟେଲିଭିଜନ ଚ୍ୟାନେଲ ମାନେ ଦେଖନ୍ତୁ କେତେ ବହୁତ ବଡ଼ କଥା। ସାରା ବିଶ୍ୱରେ ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସିଏ ଓଡ଼ିଶାରୁ ଆରମ୍ଭ କରିଛନ୍ତି ଯେଉଁ ଇଏ, ମୁଁ ହେଉଛି ଯଦି ଟେଲିଭିଜନ ତା ଦେହରୁ କରିବେ, ଏଟା ତ ପୁରା ଆହୁରି ଅଧିକା ସେଇଟା ଲୋକ ଗ୍ରହଣୀୟ କରିବେ, ନୂଆ ନୂଆ କଥା ହେବ।
ସମୟ ଦୃଷ୍ଟିରୁ ମୁଁ ଫେରିବି ଆପଣଙ୍କ ପାଖକୁ। ଭବାନୀ ମୋ ସହଯୋଗୀ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଭବାନୀ, ପ୍ରକୃତରେ ଯେଉଁ ଖବର ଦିଆଯାଉଛି ତାହା ଭୁଲ କି? ଗଣମାଧ୍ୟମ କେଉଁ ଖବର ପ୍ରସାରଣ କରିବ ତାର ନିଷ୍ପତ୍ତି କିଏ ନେବ? ସମାଲୋଚକ ନେବେ ନା ଅଡ଼ିଏନ୍ସ ନେବେ ନା ଯେଉଁ କୋର୍ ଟିମ୍ ଥାଏ ବା ଟିମ୍ ଥାଏ ସେମାନେ ନେବେ? ଯଦି ଦର୍ଶକ ଦେଖୁଛନ୍ତି ଆମେ ଖବର ଦେଖାଉଛେ, ଏଇ ଯୁକ୍ତିକୁ କେମିତି ଉପସ୍ଥାପନ କରିବେ ଆପଣ?
ଦେଖନ୍ତୁ, ଗୋଟେ 24 ଘଣ୍ଟିଆ ଚ୍ୟାନେଲ ଚଳାଇବା ପାଇଁ କେତେ ନ୍ୟୁଜ୍ ଦରକାର, ପ୍ରଥମେ ସେ ବିଷୟ ଆମେ ଆଲୋଚନା କରିବା କଥା। ଯଦି ଗୋଟେ ଗ୍ଲାସରେ ପାଣି ଅଧା ଅଛି ଏବଂ କିଛି ଲୋକଙ୍କୁ କହିପାରନ୍ତି ଯେ ଗ୍ଲାସଟି ଅଧା ଫୁଲ୍ ଅଛି, ଅଧା ଅଛି ପାଣି ତା ଦେହରେ, ଆଉ କିଛି ଲୋକ କହିପାରନ୍ତି ଯେ ଅଧା ଗ୍ଲାସ ଖାଲି ଅଛି। ତେଣୁ ଏଇଟା ଗୋଟେ ବଡ଼ ବିତର୍କର ବିଷୟ କି ଲୋକ ଯାହା ଦେଖିବାକୁ ଚାହୁଁଛନ୍ତି ଗଣମାଧ୍ୟମ ତାକୁ ଦେଖାଉଛି, କିମ୍ବା ଲୋକ ଯାହା ଦେଖୁଛନ୍ତି ଗଣମାଧ୍ୟମ ସେଇଟାକୁ ଦେଖାଉଛି। ଏଇଟା ଗୋଟେ ବଡ଼ ବିତର୍କର ବିଷୟ। କିନ୍ତୁ ଯଦି ଆମେ ଦେଖିବା କିଛି ବର୍ଷ ପୂର୍ବକୁ ଯଦି ଫେରିବା, ଯେତେବେଳେ କାଁ ଭାଁ ଟିଭି ଚ୍ୟାନେଲ, ଗୋଟିଏ ଯୋଡ଼ିଏ ଟିଭି ଚ୍ୟାନେଲ ଥିଲେ, ସେମାନେ ଯେଉଁ ତଥ୍ୟ ଦେଖାଉଥିଲେ, ଏବଂ ବର୍ତ୍ତମାନ ଯେତେବେଳେ ଟିଭି ଚ୍ୟାନେଲର ସଂଖ୍ୟା ବଢ଼ିଛି ଏବଂ ଟିଭି ଚ୍ୟାନେଲ ମାନେ ବର୍ତ୍ତମାନ ନିଜ ନିଜ ଭିତରେ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଲୋକ ଦେଖୁଛନ୍ତି। ପୂର୍ବରୁ ଥିଲା ଯେଉଁ ଟିଆରପି କଥା ନେଇକି ସମସ୍ତେ କଟାକ୍ଷ କରୁଛନ୍ତି, ଟିଆରପି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଟିଭି ଚ୍ୟାନେଲ ପାଇଁକି। ଏଇଟା ସମସ୍ତେ ଜାଣି ରଖିବା ଉଚିତ ଯେ ଟିଆରପି ଅଧିକା ଥିଲେ ସେ ତାକୁ ସେତିକି ବିଜ୍ଞାପନ ଆସିଥାଏ, ବିଜ୍ଞାପନ ଆସିଲେ ସେଠି ଯେଉଁମାନେ କର୍ମଚାରୀ ଥାନ୍ତି ସେମାନେ ଦରମା ପାଇଥାନ୍ତି ଏବଂ ସୁରୁଖୁରୁରେ ଚାଲିଥାନ୍ତି ଏବଂ ସେତେ ଭଲ ଭାବରେ ସେମାନେ ଖବରକୁ ପରିବେଷଣ କରିପାରିଥାନ୍ତି। ତେଣୁ ଯେଉଁ ଟିଆରପି କଥା ନେଇକି କଟାକ୍ଷ କରୁଛନ୍ତି, ନିଶ୍ଚିତ।
ଭାବରେ ଆଗରୁ ଥିଲା ଯେ ଟିଆରପି କି ଦେଖିକି ଆମେ ଜାଣୁଥିଲୁ ଯେ ଆମ ଟିଭି କେତେ ଗ୍ରହଣୀୟ, କେତେ ଲୋକ ଆମକୁ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ଡିଜିଟାଲ ଯୁଗରେ ଯଦି ଆପଣ ଦେଖିବେ, ଟିଭିରେ ଆମେ ସିଧାସଳଖ ମୋବାଇଲରେ ଆମେ ଦେଖୁଛୁ ଏବଂ ମୋବାଇଲରୁ ଜାଣିପାରୁଛୁ ଯେ କେତେ ଲୋକ ଆମକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ କିଛି ଲୋକ ଆକୁ କଟାକ୍ଷ କରୁଛନ୍ତି, କିଛି ଲୋକ ବିରୋଧ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଭାରତୀୟ ଗଣତନ୍ତ୍ରର ଯାହା ରହିଛି ନୀତି ନିୟମ ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା ଆମର ମଧ୍ୟ ସେଇଆ ନୀତି ନିୟମ ରହୁଛି, ଯେଉଁ ଖବରକୁ ଲୋକ ଅଧିକା ଦେଖୁଛନ୍ତି, ଅଧିକା ତା ଉପରେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ଆମେ ସେଇ ଖବର ଦେଖାଇବା ପାଇଁ ଗୋଟେ ପ୍ରକାର ବାଧ୍ୟ ହେଉଛୁ।
Exactly. Okay Bhabani,
ଯଦି ଆମେ ସେଇ ଖବରରୁ
ଓକେ କାର୍ତ୍ତିକ ବାବୁ, ଯେ ଯଦି ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି ଆମେ ଦେଖାଉଛେ ଖବର। ଆପଣ ଯେତେବେଳେ ସମାଲୋଚନା କରୁଛନ୍ତି, ସମାଲୋଚନା କରିବା ପୂର୍ବରୁ ଭାବନ୍ତୁ ଯେ ଏମିତି ଗୋଟିଏ ବି ଘର ଥିବ ଓଡ଼ିଶାରେ, ଆପଣ ନିଜ କଥା କୁହନ୍ତୁ, ଆପଣ ଏଇ ଖବର ଟେଲିଭିଜନରେ ଦେଖିଛନ୍ତି କି ନାହିଁ, ଆପଣ ପ୍ରତିକ୍ରିୟା ରଖୁଛନ୍ତି କାହିଁକି ଖବର ଏତେ ପରିମାଣରେ ଦେଖାଯାଉଛି, କିନ୍ତୁ ଆପଣ ବାବୁସାନ ଘର କଳି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ, ଛାତିରେ ହାତ ଦେଇ ସତ କଥା କହିବେ। ଏକ ହଁ, ଏକ୍ଜାକ୍ଟଲି, ହଁ।
ମୁଁ ଏକଦମ ଛାତିରେ ହାତ ରଖି କହୁଛି, ମୁଁ ନିଶ୍ଚିତ ରୂପେ ୟାକୁ ଦେଖିଛି ଏବଂ ଆ ଭିତରେ ପଶିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାର ମାତ୍ରା କେତେ ହେବା ଦରକାର ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜି ଯେତେବେଳେ ମୁଁ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ସେଠି ମଧ୍ୟ ସେଇ ଟପିକ୍ ଚାଲିଥିଲା, ଚା ଖଟିରେ ସେଇ ଟପିକ୍ ଚାଲିଥିଲା, ଘରେ ମଧ୍ୟ ସେଇ ଟପିକ୍ ଚାଲିଥିଲା।
ଆମର ପ୍ରଶ୍ନ ଏଇଆ, ଯଦି ସବୁ ଜାଗାରେ ଗୋଟିଏ ଟପିକ୍ ଚାଲିଛି, ଘରେ ଘରେ ଯଦି ଆଲୋଚନା ହେଉଛି, ବାବୁସାନଙ୍କ ବିଷୟରେ ଯଦି ଜାଣିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି, ତାହେଲେ ଯଦି ନିର୍ଦ୍ଦିଷ୍ଟ ଭାବରେ ସବୁ ଗଣମାଧ୍ୟମ ସେ ଖବରକୁ ଦେଖେଇଲେ ତାହେଲେ ଭୁଲ ତ୍ରୁଟି ରହିଲା କେଉଁଠି?
ମୁଁ ଆଉ ଗୋଟେ ଆଡ଼୍ କରିବା ପାଇଁ ଚାହୁଁଛି, ଯେମିତି ଆପଣଙ୍କର ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ କହୁଥିଲେ, ଆପଣଙ୍କର ଆଜି ସମସ୍ତେ ଦର୍ଶକ ବନ୍ଧୁ ମଧ୍ୟ ଏକ୍ସପେକ୍ଟ କରିଥିଲେ ସବୁ ଯେତେ ମିଡ଼ିଆ ହାଉସ୍ ଅଛି ତାଙ୍କର ମଧ୍ୟ ସେଠି କେକ୍ କାଟିକି ବାବୁସାନଙ୍କ ବାର୍ଥଡେ ସେଲିବ୍ରେସନ୍ ହେବ ବୋଲି ସେଇଟା ମଧ୍ୟ ଚାହୁଁଥିଲେ। ଆପଣମାନେ କରିନାହାନ୍ତି, ମୁଁ ଭାବୁଛି ଏଥିରେ ଭୁଲ କରିଛନ୍ତି। ସେଇଟା ମଧ୍ୟ କରିଥିଲେ ବୋଧେ ଆହୁରି ଆପଣ ଟିଆରପି ବଢ଼ିଥାନ୍ତା। ଜିନିଷ ହେଉଛି ଟିକେ ଗଣମାଧ୍ୟମ ଆପଣଙ୍କ ଷ୍ଟୁଡ଼ିଓରେ ଏଇଟା ହେବାର ଥିଲା।
କିଏ କରିଥାନ୍ତେ ଗଣମାଧ୍ୟମ? କାହିଁକି
କାହିଁକି ନା ଆପଣ ଏଇ ଟାଇପ୍ର ଆଙ୍ଗେଲ ଖୋଜୁଛନ୍ତି, ଆପଣଙ୍କ ପାଖରେ ଆଉ କିଛି ଇସ୍ୟୁ ନାହିଁ, ଇସ୍ୟୁ ବେସ୍ଡ ଆପଣଙ୍କର ସବୁ ଯେକୌଣସି ଜିନିଷ ଦେଖାଉଛନ୍ତି।
ନାଇଁ ଆପଣଙ୍କ ସମାଲୋଚନା ଦିଗହରା ହେଉଛି, କାରଣ ବାବୁସାନଙ୍କ ବିଷୟରେ ଖବର ଦେଖାଇବା ଆଉ ବାବୁସାନଙ୍କର ବାର୍ଥଡେ କେକ୍ କାଟି ତାକୁ ସେଲିବ୍ରେଟ୍ କରିବା ଏ ତ ଭିନ୍ନ ଭିନ୍ନ ଜିନିଷ।
ବର୍ତ୍ତମାନ ଆପଣ ଯେଉଁ ପଏଣ୍ଟକୁ ଆସିଲେ ମୁଁ ସେଇ ପଏଣ୍ଟକୁ ଉତ୍ତର ଦେଉଛି।
ହଁ,
ଆପଣଙ୍କର ଯେଉଁ ଟାର୍ଗେଟ ଭିଉଅର୍ସ ଅଛନ୍ତି, ଆପଣ ଗୋଟେ ସୋସିଆଲ
ଯେଉଁମାନେ ଇସ୍ୟୁ ନାହିଁ ବୋଲି କହୁଛନ୍ତି, ସଂଗ୍ରାମ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି,
ଓକେ
ମିଡ଼ିଆ ନୁହଁ, ଆପଣ
ଯେଉଁମାନେ ଇସ୍ୟୁ ନାହିଁ ବୋଲି
ଓକେ,
ଗୋଟେ ମେନ୍ ଚ୍ୟାନେଲ।
କହୁଛନ୍ତି ହୁଏତ ସେମାନେ ଟିଭି ଦେଖୁନାହାନ୍ତି।
ଭବାନୀ କିଛି କହିବା ପାଇଁ ଚାହୁଁଛନ୍ତି।
ଟିଭି କେତେ ସମୟ ଦେଖିବେ? ଆମେ ତ ଅନୁରୋଧ କରୁଛୁ ଆପଣମାନେ ଦିନସାରା ଟିଭି ଦେଖନ୍ତୁ, ଯେତେବେଳେ ସମୟ ମିଳୁଛି ଟିଭି ଦେଖନ୍ତୁ। ଆପଣମାନେ ଟିଭି ଦେଖୁନାହାନ୍ତି। ଯଦି ଆମର ଖବର ଆପଣ ସକାଳୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ତିନୋଟି ଉଦାହରଣ ଦେଉଛି। ଯଦି ଲୋକାଲ ଖବର ଆମେ ଦେଖେଇଛୁ, ହଇଜାରେ ବାପ ପୁଅଙ୍କର ମୃତ୍ୟୁ ଆମେ ତାକୁ ଦେଖେଇଛୁ, ୱେଷ୍ଟବେଙ୍ଗଲରେ ଗୋଟେ ବଡ଼ ଧରଣର ସ୍କାମ୍ ହେଇଛି ଆମେ ତାକୁ ଦେଖେଇଛୁ, ଏବଂ ଦୁବାଇରେ ଯେଉଁ ବନ୍ୟା ହେଇଛି, ୟୁଏଇରେ ଯେଉଁ ବନ୍ୟା ହେଇଛି ଆମେ ତାକୁ ମଧ୍ୟ ଦେଖେଇଛୁ। ଗୋଟିଏ ଆନ୍ତର୍ଜାତୀୟ ଖବର, ଗୋଟିଏ ଜାତୀୟ ଖବର ଏବଂ ଗୋଟିଏ ଲୋକାଲ ଖବର। ହୁଏତ ସାର୍ ଦେଖିନାହାନ୍ତି ସେ ଖବର। ଏବଂ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସେମାନେ ଟିଭିକି କେହି ଦେଖୁନାହାନ୍ତି, ମୋବାଇଲରେ ଟିଭିକି ଦେଖୁଛନ୍ତି। ଏବଂ ମୋବାଇଲର ଧର୍ମ ଆପଣ ଜାଣିଛନ୍ତି, ଆପଣ ଯେଉଁ ନ୍ୟୁଜ୍କୁ ଅଧିକା ଦେଖିବେ ସେଇ ନ୍ୟୁଜ୍ ଆପଣଙ୍କ ଟାଇମ୍ ଲାଇନ୍କି ପଳେଇ ଆସିବ। ସେମାନେ କେବେ କୌଣସି ନ୍ୟୁଜ୍ ଚ୍ୟାନେଲର ନିଜସ୍ୱ ପୋର୍ଟାଲକୁ ଯାଉନାହାନ୍ତି, ସେମାନେ ନିଜ ଟାଇମ୍ ଲାଇନ୍ରେ ଖବର ଦେଖୁଛନ୍ତି। ଏବଂ କେଉଁ ଖବର ଆସୁଛି, ଯେଉଁ ଖବରକୁ ସେମାନେ ଅଧିକା ଦେଖୁଛନ୍ତି ସେଇ ଖବର ବାରମ୍ବାର ତାଙ୍କ ଟାଇମ୍ ଲାଇନ୍ରେ ଆସୁଛି ଏବଂ ତାକୁ ଦେଖିକିରି ହିଁ ସେ କମେଣ୍ଟ ଦେଉଛନ୍ତି।